ନମସ୍କାର, ଆପଣ ଦେଖୁଛନ୍ତି ଇନଫୋ ଓଡ଼ିଆ, ମୁଁ ଅଭିଷେକ। ତେବେ ଆସନ୍ତୁ ନଜର ପକାଇବା କିଛି ବଡ଼ ଅପଡେଟ୍ ଉପରେ। ଓଡ଼ିଶାରେ ବନ୍ୟା ପରିସ୍ଥିତି ଏବେ ଉଦ୍ବେଗଜନକ। ଲଗାତାର ବର୍ଷା ଏବଂ ଉପରମୁଣ୍ଡରେ ପ୍ରବଳ ଜଳପ୍ରବାହ ଯୋଗୁଁ କେଉଁଝର, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ସମେତ ଅନେକ ଜିଲ୍ଲା ବନ୍ୟା କବଳରେ ରହିଛି। ସରକାରୀ ସୂଚନା ଅନୁସାରେ 2 ଲକ୍ଷରୁ ଅଧିକ ଲୋକ ଏହି ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ଶତାଧିକ ଗାଁ ଜଳବନ୍ଦୀ ହୋଇଥିବା ବେଳେ ଅନେକ ପରିବାର ନିଜ ଘର ଛାଡ଼ି ରିଲିଫ କ୍ୟାମ୍ପରେ ଆଶ୍ରୟ ନେବାକୁ ବାଧ୍ୟ ହୋଇଛନ୍ତି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ଲଗାତାର ଉଦ୍ଧାର କାର୍ଯ୍ୟ ଚଲାଇଛନ୍ତି। ଡଙ୍ଗା ଯୋଗେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ବନ୍ୟା ଯୋଗୁଁ ରାସ୍ତା, ସେତୁ, ଚାଷ ଜମି ଓ ବିଦ୍ୟୁତ ସେବା ମଧ୍ୟ ଗୁରୁତର ପ୍ରଭାବିତ ହୋଇଛି। ସରକାର ସମସ୍ତ ଜିଲ୍ଲା ପ୍ରଶାସନକୁ ରିଲିଫ ଓ ଉଦ୍ଧାର କାର୍ଯ୍ୟକୁ ଅଧିକ ତ୍ୱରାନ୍ୱିତ କରିବା ସହିତ କୌଣସି ପ୍ରଭାବିତ ପରିବାର ଯେପରି ସହାୟତାରୁ ବଞ୍ଚିତ ନ ହୁଏ, ସେଥିପ୍ରତି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ବନ୍ୟାର ପ୍ରଭାବ କେବଳ ଜଳଜୀବନରେ ନୁହେଁ, ଧାର୍ମିକ ସ୍ଥଳରେ ମଧ୍ୟ ପଡ଼ିଛି। ଆସନ୍ତୁ ଜାଣିବା ପରବର୍ତ୍ତୀ ବଡ଼ ଖବରରେ। କଟକ ଜିଲ୍ଲାର ପ୍ରସିଦ୍ଧ ମା ଭଟ୍ଟାରିକା ପୀଠରେ ମହାନଦୀର ବନ୍ୟା ଜଳ ପ୍ରବେଶ କରିଛି। ନଦୀର ଜଳସ୍ତର ବିପଦ ସଂକେତ ଅତିକ୍ରମ କରିବା ପରେ ମନ୍ଦିର ପରିସର ପାଣିରେ ବୁଡ଼ି ଯାଇଛି। ପରିସ୍ଥିତିକୁ ଦେଖି ମନ୍ଦିର ପ୍ରଶାସନ ତୁରନ୍ତ ମାଙ୍କ ବିଗ୍ରହ ଓ ପୂଜା ସାମଗ୍ରୀକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଛନ୍ତି। ଭକ୍ତମାନଙ୍କର ଦର୍ଶନକୁ ସାମୟିକ ଭାବେ ସୀମିତ କରାଯାଇଛି। ମହାନଦୀର ଜଳସ୍ତର ଆହୁରି ବଢ଼ିଲେ ପରିସ୍ଥିତି ଅଧିକ ଗମ୍ଭୀର ହୋଇପାରେ ବୋଲି ପ୍ରଶାସନ ସତର୍କ କରିଛନ୍ତି। ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ ନଦୀ କୂଳକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ସେପଟେ ବନ୍ୟାର ଆଉ ଏକ ଭୟଙ୍କର ଚିତ୍ର ସାମ୍ନାକୁ ଆସିଛି ଯାଜପୁରରୁ। ଯାଜପୁର ଜିଲ୍ଲାର କାଣୀ ନଦୀରେ ଦୁଇଟି ସ୍ଥାନରେ ଘାଇ ସୃଷ୍ଟି ହେବା ପରେ ଅନେକ ଗାଁରେ ବନ୍ୟା ଜଳ ମାଡ଼ି ଆସିଛି। ହଠାତ୍ ପାଣି ପ୍ରବେଶ କରିବାରୁ ଲୋକମାନେ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ପଳାଇବାକୁ ବାଧ୍ୟ ହୋଇଛନ୍ତି। ପ୍ରଶାସନ ଡଙ୍ଗା ମାଧ୍ୟମରେ ଉଦ୍ଧାର କାର୍ଯ୍ୟ ଜାରି ଚଳାଇଥିବା ବେଳେ ରିଲିଫ କ୍ୟାମ୍ପରେ ଖାଦ୍ୟ, ପାନୀୟ ଜଳ ଓ ଔଷଧ ବ୍ୟବସ୍ଥା କରାଯାଇଛି। ଜଳସମ୍ପଦ ବିଭାଗ ଘାଇ ମରାମତି ପାଇଁ ଜରୁରୀ କାମ ଆରମ୍ଭ କରିଛି। ଆଗାମୀ କିଛି ଘଣ୍ଟା ଏହି ଅଞ୍ଚଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ଅଧିକାରୀମାନେ କହିଛନ୍ତି। ଏଭଳି ଗମ୍ଭୀର ପରିସ୍ଥିତି ମଧ୍ୟରେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ'ଣ ପଦକ୍ଷେପ ନେଲେ, ଦେଖନ୍ତୁ ପରବର୍ତ୍ତୀ ରିପୋର୍ଟରେ। ବନ୍ୟା ପରିସ୍ଥିତିକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଏକ ଜରୁରୀ ସମୀକ୍ଷା ବୈଠକ ଗଠନ କରିଛନ୍ତି। ବୈଠକରେ ମୁଖ୍ୟ ଶାସନ ସଚିବ, ଏସ୍ଆରସି, ଜଳସମ୍ପଦ ବିଭାଗ, ରାଜସ୍ୱ ବିଭାଗ ଏବଂ ସମସ୍ତ ପ୍ରଭାବିତ ଜିଲ୍ଲାର କଲେକ୍ଟରମାନେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ରିଲିଫ କ୍ୟାମ୍ପରେ ଖାଦ୍ୟ, ପାନୀୟ ଜଳ, ଔଷଧ ଓ ସ୍ୱାସ୍ଥ୍ୟ ସେବାର କୌଣସି ଅବହେଳା ଚଳିବ ନାହିଁ। ସେହିପରି କ୍ଷୟକ୍ଷତିର ତୁରନ୍ତ ଆକଳନ କରି କ୍ଷତିପୂରଣ ପ୍ରକ୍ରିୟା ଆରମ୍ଭ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ଜିଲ୍ଲା ପ୍ରଶାସନକୁ 24 ଘଣ୍ଟିଆ ନଜରଦାରୀ ରଖିବା ସହିତ ଆବଶ୍ୟକ ହେଲେ ଅଧିକ ଉଦ୍ଧାରକାରୀ ଦଳ ମୁତୟନ କରିବାକୁ କୁହାଯାଇଛି। ଏବେ ନଜର ପକାଇବା ପାଣିପାଗ ବିଭାଗର ନୂଆ ସତର୍କ ସୂଚନା ଉପରେ, ଯାହା ପୁଣି ଥରେ ଚିନ୍ତା ବଢ଼ାଇ ଦେଇଛି। ବର୍ତ୍ତମାନର ବନ୍ୟା ପରିସ୍ଥିତି ମଧ୍ୟରେ ଭାରତୀୟ ପାଣିପାଗ ବିଭାଗ ପୁଣି ଥରେ ବଡ଼ ସୂଚନା ଜାରି କରିଛି। ଆଇଏମଡିର ପୂର୍ବାନୁମାନ ଅନୁସାରେ ଅଗଷ୍ଟ 2 ତାରିଖରୁ ଆଉ ଏକ ଲଘୁଚାପ ପ୍ରଭାବରେ ଉତ୍ତର ଓ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନକୁ ପୂର୍ବ ପ୍ରସ୍ତୁତି ସାରିବାକୁ କୁହାଯାଇଛି। ନଦୀକୂଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ, ଆବଶ୍ୟକ ପଡ଼ିଲେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ ହେବାକୁ ପରାମର୍ଶ ଦିଆଯାଇଛି। ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ରକୁ ନ ଯିବାକୁ ଚେତାବନୀ ଜାରି। ରାଜ୍ୟରେ ବନ୍ୟା ପରିସ୍ଥିତିକୁ ନେଇ ଏବେ ତେଜ ହୋଇଛି ରାଜନୀତି। ବିରୋଧୀ ବିଜେଡି ମୋହନ ମାଝୀ ସରକାରଙ୍କ ବନ୍ୟା ପରିଚାଳନାକୁ କଡ଼ା ସମାଲୋଚନା କରିଛନ୍ତି। ବିଜେଡିର ଅଭିଯୋଗ ହେଉଛି, ସମୟ ପୂର୍ବରୁ ବନ୍ୟାର ସଂକେତ ମିଳିଥିଲେ ମଧ୍ୟ ପ୍ରଶାସନ ଆଗୁଆ ପଦକ୍ଷେପ ନେଇନଥିଲେ। ଅନେକ ସ୍ଥାନରେ ରିଲିଫ ପହଞ୍ଚିଥିବାର ବିଳମ୍ବ ହୋଇଛି, ଯାହାଫଳରେ ସାଧାରଣ ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦଳ ପକ୍ଷରୁ ମୃତକଙ୍କ ପରିବାରକୁ ଅଧିକ କ୍ଷତିପୂରଣ ଓ କ୍ଷୟକ୍ଷତିର ସଠିକ ଆକଳନ ଦାବି କରାଯାଇଛି। ଅନ୍ୟପଟେ ରାଜ୍ୟ ସରକାର କହିଛନ୍ତି ଯେ ବନ୍ୟାର ପ୍ରଥମ ଦିନରୁ ସମସ୍ତ ବିଭାଗ ସକ୍ରିୟ ଅଛନ୍ତି। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗ ଓ ଜିଲ୍ଲା ପ୍ରଶାସନ ମିଳିତ ଭାବେ ଉଦ୍ଧାର ଓ ରିଲିଫ କାର୍ଯ୍ୟ କରୁଛନ୍ତି। ବନ୍ୟାକୁ ନେଇ ସରକାର ଓ ବିରୋଧୀଙ୍କ ମଧ୍ୟରେ ଏହି ବାଗଯୁଦ୍ଧ ଏବେ ରାଜ୍ୟ ରାଜନୀତିର ପ୍ରମୁଖ ପ୍ରସଙ୍ଗ ପାଲଟିଛି। ବନ୍ୟା ସମୟରେ ଅନ୍ୟଙ୍କ ଜୀବନ ବଞ୍ଚାଇବାକୁ ଯାଇ ଜଣେ ସାହସୀ ଅଗ୍ନିଶମ କର୍ମଚାରୀ ନିଜ ଜୀବନ ହରାଇଛନ୍ତି। ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ବନ୍ୟା ଉଦ୍ଧାର କାର୍ଯ୍ୟ ବେଳେ ଘଟିଛି ଏକ ଦୁଃଖଦ ଘଟଣା। କେଉଁଝର ଜିଲ୍ଲାରେ ଜଣେ ଯୁବ ଅଗ୍ନିଶମ କର୍ମଚାରୀ ଚନ୍ଦନ ପଟ୍ଟନାୟକ ଲୋକଙ୍କୁ ସହାୟତା କରୁଥିବା ବେଳେ କରେଣ୍ଟ ଲାଗି ପ୍ରାଣ ହରାଇଛନ୍ତି। ସୂଚନା ଅନୁଯାୟୀ, ପାଣି ଭର୍ତ୍ତି ଅଞ୍ଚଳରେ ଡି ୱାଟରିଂ ପମ୍ପ ଲଗାଇ ପାଣି ବାହାର କରିବା କାମ ଚାଲିଥିଲା। ସେହି ସମୟରେ ଏକ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଏହି ଦୁର୍ଘଟଣା ଘଟିଥିଲା। ସହକର୍ମୀମାନେ ତୁରନ୍ତ ତାଙ୍କୁ ହସ୍ପିଟାଲ ନେଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ବୀର କର୍ମଚାରୀଙ୍କ ମୃତ୍ୟୁରେ ଗଭୀର ଶୋକ ପ୍ରକାଶ କରିବା ସହ ପରିବାରକୁ ସମବେଦନା ଜଣାଇଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ଏହି ଘଟଣାକୁ ନେଇ ଲୋକମାନେ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଏହି ଦୁଃଖଦ ଘଟଣା ମଧ୍ୟରେ ଆସିଛି ଏକ ଆଶ୍ୱସ୍ତିକର ଖବର। ଉଦ୍ଧାରକାରୀ ଦଳ ସାହସିକ ଅଭିଯାନ ଯୋଗୁଁ ବଞ୍ଚିଛି ଅନେକ ଜୀବନ। ଖଇରାର ବିରିଫାଟଠାରେ ପ୍ରବଳ ସ୍ରୋତ ଓ ବନ୍ୟାଜଳ ମଧ୍ୟରେ ଫସି ରହିଥିବା 27 ଜଣଙ୍କୁ ଅଗ୍ନିଶମ ବିଭାଗ ଉଦ୍ଧାର କରିଛି। ସଡ଼କ ସମ୍ପର୍କ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଥିବାରୁ ଡଙ୍ଗାରେ ଉଦ୍ଧାର ସମ୍ଭବ ହୋଇଥିଲା। ଉଦ୍ଧାର ହୋଇଥିବା ଲୋକମାନଙ୍କ ମଧ୍ୟରେ 20 ଜଣ ପୁରୁଷ, 4 ଜଣ ମହିଳା ଓ 3 ଜଣ ଶିଶୁ ମଧ୍ୟ ଥିଲେ। ଲୋକମାନେ ଉଦ୍ଧାରକାରୀ ଦଳର ସାହସ ଓ ତତ୍ପରତାକୁ ପ୍ରଶଂସା କରିଛନ୍ତି। ବନ୍ୟାକୁ ନେଇ କେବଳ ଉଦ୍ଧାର କାର୍ଯ୍ୟ ନୁହେଁ, କ୍ଷୟକ୍ଷତିର ସଠିକ ଆକଳନ ଉପରେ ମଧ୍ୟ ଜୋର ଦେଉଛନ୍ତି ସରକାର। ବନ୍ୟା ପରେ ପ୍ରକୃତ କ୍ଷୟକ୍ଷତି କେତେ ହୋଇଛି, ତାହାର ସଠିକ ଆକଳନ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି। ଏହି ଟିମ୍ ପ୍ରଭାବିତ ଜିଲ୍ଲାଗୁଡ଼ିକୁ ଯାଇ ଘରବାଡ଼ି, ଚାଷ ଜମି, ରାସ୍ତା, ପୋଲ ଓ ସରକାରୀ ସମ୍ପତ୍ତିର କ୍ଷୟକ୍ଷତିର ରିପୋର୍ଟ ପ୍ରସ୍ତୁତ କରିବେ। ସେହି ରିପୋର୍ଟ ଆଧାରରେ କ୍ଷତିପୂରଣ ଓ ପୁନର୍ବାସ ପ୍ୟାକେଜ ଘୋଷଣା କରାଯିବ। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ କୌଣସି ପ୍ରଭାବିତ ପରିବାର ଯେପରି ସରକାରୀ ସହାୟତାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଆକଳନ କାର୍ଯ୍ୟ ସ୍ୱଚ୍ଛ ଓ ଶୀଘ୍ର ସମ୍ପୂର୍ଣ୍ଣ କରାଯିବ। ଏବେ ନଜର ପକାଇବା ଆଜିର ଆଉ ଏକ ବଡ଼ ଖବର ଉପରେ, ଯାହା ଆଗାମୀ ଦିନରେ ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରଭାବିତ କରିପାରେ। ବନ୍ୟା ପରିସ୍ଥିତି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁଧୁରି ନଥିବା ବେଳେ ପାଣିପାଗ ବିଭାଗର ନୂଆ ପୂର୍ବାନୁମାନ ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛି। ଆସନ୍ତା କିଛି ଦିନ ମଧ୍ୟରେ ଆଉ ଏକ ଲଘୁଚାପ ସକ୍ରିୟ ହେବାର ସମ୍ଭାବନା ଥିବାରୁ ଉତ୍ତର ଓ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ପୁଣି ପ୍ରବଳ ବର୍ଷା ହୋଇପାରେ ବୋଲି ଆଇଏମ୍ଡି ସତର୍କ କରିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ଜିଲ୍ଲାର ପ୍ରଶାସନକୁ ହାଇ ଆଲର୍ଟ ଜାରି କରିଛନ୍ତି। ନଦୀକୂଳିଆ ଅଞ୍ଚଳର ଲୋକମାନଙ୍କୁ ସତର୍କ ରହିବା ସହିତ ଆବଶ୍ୟକ ପଡ଼ିଲେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ହେବାକୁ ପରାମର୍ଶ ଦିଆଯାଉଛି। ଏବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦେଶରେ ବାରମ୍ବାର ନିଯୁକ୍ତି ଓ ପ୍ରବେଶିକା ପରୀକ୍ଷାରେ ପେପର ଲିକ୍ ଅଭିଯୋଗକୁ ନେଇ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଲୋକସଭାରେ ପବ୍ଲିକ ଏକ୍ଜାମିନେସନ୍ସ ଆମେଣ୍ଡମେଣ୍ଟ ବିଲ୍ 2026 pass ହୋଇଛି। ସରକାରଙ୍କ କହିବା ଅନୁସାରେ ଏହି ଆଇନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପରୀକ୍ଷା ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ଓ ସୁରକ୍ଷିତ କରିବା। ପେପର ଲିକ୍, ପ୍ରଶ୍ନପତ୍ର ବେପାର ଓ ସଂଗଠିତ ପରୀକ୍ଷା ଦୁର୍ନୀତି ବିରୋଧରେ କଡ଼ା ଆଇନଗତ ବ୍ୟବସ୍ଥା ନିଆଯିବ। ବିରୋଧୀ ଦଳ କହିଛନ୍ତି, କେବଳ ଆଇନ ଆଣିଲେ ହେବ ନାହିଁ, ଏହାର ସଠିକ କାର୍ଯ୍ୟକାରିତା ଉପରେ ମଧ୍ୟ ସମାନ ଗୁରୁତ୍ୱ ଦେବା ଦରକାର। ତେବେ ଲକ୍ଷ ଲକ୍ଷ ପରୀକ୍ଷାର୍ଥୀଙ୍କ ପାଇଁ ଏହାକୁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କୁହାଯାଉଛି। ପରୀକ୍ଷା ଦୁର୍ନୀତିର କଥା ପରେ ନିଟ୍ ପେପର ଲିକ୍ ମାମଲାରେ ଆଉ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଦେଶବ୍ୟାପୀ ଚର୍ଚ୍ଚିତ ନିଟ୍ ପେପର ଲିକ୍ ମାମଲାରେ ତଦନ୍ତ ଏବେ ଆଉ ଏକ ନୂଆ ପର୍ଯ୍ୟାୟରେ ପହଞ୍ଚିଛି। ସିବିଆଇ ଏହି ମାମଲାରେ ପ୍ରାୟ 20,000 ପୃଷ୍ଠାରୁ ଅଧିକ ଚାର୍ଜସିଟ୍ ଦାଖଲ କରିଛି। ତଦନ୍ତ ସମୟରେ ବିଭିନ୍ନ ରାଜ୍ୟରୁ ଡିଜିଟାଲ ପ୍ରମାଣ, ଆର୍ଥିକ କାରବାର ଓ ସନ୍ଦିଗ୍ଧଙ୍କ ସଂଯୋଗ ସମ୍ପର୍କିତ ଅନେକ ତଥ୍ୟ ସଂଗ୍ରହ କରାଯାଇଛି। କୋର୍ଟ ତଦନ୍ତକାରୀ ସଂସ୍ଥାକୁ ଆବଶ୍ୟକ ପଡ଼ିଲେ ଅଧିକ ଦସ୍ତାବିଜ ଦାଖଲ କରିବାକୁ ସମୟ ଦେଇଛି। ଏହି ମାମଲାରେ ଆହୁରି କିଛି ବଡ଼ ଖୁଲାସା ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ସଂସଦରୁ ଆସୁଛି ଆଉ ଏକ ବଡ଼ ଅପଡେଟ୍। ଜାତୀୟ ସମ୍ମାନ ସହିତ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ବିଲ୍କୁ ମିଳିଛି ମଞ୍ଜୁରୀ। ରାଜ୍ୟସଭାରେ Prevention of Insult to National Honour Amendment Bill pass ହୋଇଛି। ଜାତୀୟ ପତାକା, ଜାତୀୟ ସଙ୍ଗୀତ, ଜାତୀୟ ସମ୍ମାନ ସହ ଜଡ଼ିତ ଆଇନକୁ ଆହୁରି ସ୍ପଷ୍ଟ ଓ କଡ଼ା କରିବା ଏହି ବିଲ୍ର ମୁଖ୍ୟ ଉଦ୍ଦେଶ୍ୟ। ସରକାରଙ୍କ କହିବା ଅନୁସାରେ ବଦଳୁଥିବା ପରିସ୍ଥିତି ଓ ଡିଜିଟାଲ ଯୁଗ ଦୃଷ୍ଟିରେ ରଖି ଆଇନରେ କିଛି ସଂଶୋଧନ କରାଯାଇଛି। ବିରୋଧୀ ଦଳ କିଛି ପ୍ରାବଧାନ ଉପରେ ପ୍ରଶ୍ନ ଉଠାଇଥିଲେ ମଧ୍ୟ ଶେଷରେ ବିଲ୍ଟି ପାସ୍ ହୋଇଛି। ଏହାକୁ ନେଇ ଦେଶର ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଏବେ ନଜର ପକାଇବା ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ସହ ଜଡ଼ିତ ଏକ ବଡ଼ ସଫଳତା ଉପରେ। ଦେଶର ଆଭ୍ୟନ୍ତରୀଣ ସୁରକ୍ଷା କ୍ଷେତ୍ରରେ ସୁରକ୍ଷା ବଳକୁ ମିଳିଛି ବଡ଼ ସଫଳତା। ଝାଡ଼ଖଣ୍ଡ ପୁଲିସ ଓ ସୁରକ୍ଷା ବଳର ମିଳିତ ଅଭିଯାନରେ ସିପିଆଇ ଜଣେ ଶୀର୍ଷ ନେତା ମିସିର ବେସ୍ରାଙ୍କୁ ଗିରଫ କରିଛି। ତାଙ୍କ ଉପରେ ପ୍ରାୟ 2.2 କୋଟିର ପୁରସ୍କାର ଘୋଷଣା କରାଯାଇଥିଲା। ବହୁ ବର୍ଷ ଧରି ସେ ବିଭିନ୍ନ ମାଓବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ଅଭିଯୋଗ ରହିଛି। ଏହି ଗିରଫ ସୁରକ୍ଷା ବଳର ଏକ ବଡ଼ ସଫଳତା ବୋଲି କୁହାଯାଉଛି। ତଦନ୍ତକାରୀ ସଂସ୍ଥା ତାଙ୍କୁ ପଚରାଉଚରା କରି ଆହୁରି ତଥ୍ୟ ସଂଗ୍ରହ କରୁଛନ୍ତି। ଦେଶର କୋଟି କୋଟି ଗାଡ଼ି ମାଲିକଙ୍କ ପାଇଁ ଆସିପାରେ ଏକ ବଡ଼ ରାହତ। କେନ୍ଦ୍ର ସରକାର BS6 ଗାଡ଼ି ପାଇଁ ପଲ୍ୟୁସନ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ବା ପିୟୁସିସିର ବୈଧତା ଅବଧି ବଢ଼ାଇବା ପ୍ରସ୍ତାବ ଉପରେ ବିଚାର କରିଛନ୍ତି। ପ୍ରସ୍ତାବ ଅନୁଯାୟୀ ନୂଆ BS6 ଗାଡ଼ିର ପିୟୁସିସି ବୈଧତାକୁ 3 ବର୍ଷ ପର୍ଯ୍ୟନ୍ତ କରାଯାଇପାରେ। ଏହା ଲାଗୁ ହେଲେ ବାରମ୍ବାର ପ୍ରଦୂଷଣ ପ୍ରମାଣପତ୍ର କରିବାର ଆବଶ୍ୟକତା କମିଯିବ। ତେବେ ଏହି ପ୍ରସ୍ତାବ ଉପରେ ଅନ୍ତିମ ନିଷ୍ପତ୍ତି ଆସିବା ବାକି ରହିଛି। ଯଦି ଅନୁମୋଦନ ମିଳେ, ଦେଶର ଲକ୍ଷ ଲକ୍ଷ ଗାଡ଼ି ମାଲିକ ସିଧାସଳଖ ଉପକୃତ ହେବେ। ରେଳଯାତ୍ରୀଙ୍କ ପାଇଁ ଭାରତୀୟ ରେଳବାଇ ଆଣିଛି ଏକ ନୂଆ ବ୍ୟବସ୍ଥା। ତତ୍କାଳ ଟିକେଟ କାଉଣ୍ଟରରେ ଦୀର୍ଘ ଲାଇନ ଓ ଅବ୍ୟବସ୍ଥା କମାଇବା ପାଇଁ ଅନେକ ଷ୍ଟେସନରେ ଟୋକେନ୍ ସିଷ୍ଟମ ଆରମ୍ଭ ହୋଇଛି।
ଏହି ବ୍ୟବସ୍ଥାରେ ଯାତ୍ରୀମାନଙ୍କୁ ପ୍ରଥମେ ଟୋକେନ୍ ଦିଆଯିବ ଏବଂ ସେହି କ୍ରମ ଅନୁଯାୟୀ ଟିକେଟ ବୁକିଂ କରାଯିବ। ରେଳବାଇର କହିବା ଅନୁସାରେ, ଏହା ଦଲାଲଙ୍କ ହସ୍ତକ୍ଷେପ କମାଇବା ସହିତ ସାଧାରଣ ଯାତ୍ରୀଙ୍କୁ ଅଧିକ ସୁବିଧା ଦେଇପାରେ। ଏବେ ନଜର ପକାଇବା ଆଜି ସଂସଦର ସବୁଠାରୁ ବଡ଼ ଚର୍ଚ୍ଚା ଉପରେ। ଦେଶରେ ପରୀକ୍ଷାରେ ପେପର ଲିକ୍ ଘଟଣାକୁ ରୋକିବା ପାଇଁ କେନ୍ଦ୍ର ସରକାର ଆଣିଥିବା ପବ୍ଲିକ ଏକ୍ଜାମିନେସନ ଆମେଣ୍ଡମେଣ୍ଟ ବିଲ୍ ଆଜି ଲୋକସଭାରେ ପାସ୍ ହୋଇଛି। ଏହି ବିଲ୍ରେ ପେପର ଲିକ୍, ପରୀକ୍ଷା ଦୁର୍ନୀତି ଓ ସଂଗଠିତ ଜାଲିଆତି ବିରୋଧରେ ଆହୁରି କଡ଼ା ଦଣ୍ଡ ବ୍ୟବସ୍ଥା କରାଯାଇଛି। ତେବେ ବିଲ୍କୁ ନେଇ ବିରୋଧୀ ଦଳ ସଦନରେ ଜୋରଦାର ପ୍ରତିବାଦ କରିଥିଲେ ଏବଂ ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟକୁ ନେଇ ହଙ୍ଗାମା ମଧ୍ୟ ହୋଇଥିଲା। ଶେଷରେ ଭଏସ ଭୋଟରେ ବିଲ୍ ପାସ୍ ହୋଇଛି। ସଂସଦରୁ ବାହାରି ଏବେ ନଜର ପକାଇବା କେନ୍ଦ୍ର ସରକାରଙ୍କ ଗ୍ରାମୀଣ ବିକାଶର ବଡ଼ ପଦକ୍ଷେପରେ। ଦେଶରେ ପଞ୍ଚାୟତ ବ୍ୟବସ୍ଥାକୁ ଆହୁରି ସଶକ୍ତ ଓ ଡିଜିଟାଲ କରିବା ପାଇଁ କେନ୍ଦ୍ର ସରକାର ଆତ୍ମନିର୍ଭର ପଞ୍ଚାୟତ ଅଭିଯାନର ଶୁଭାରମ୍ଭ କରିଛନ୍ତି। ଏହା ସହ ସମର୍ଥ ପଞ୍ଚାୟତ ପୋର୍ଟାଲ ମଧ୍ୟ ଲଞ୍ଚ କରାଯାଇଛି। ଏହି ପୋର୍ଟାଲ ମାଧ୍ୟମରେ ପଞ୍ଚାୟତ ସ୍ତରରେ ବିକାଶ ପ୍ରକଳ୍ପ, ସରକାରୀ ଯୋଜନା ଓ ଆର୍ଥିକ କାରବାରକୁ ଅଧିକ ସ୍ୱଚ୍ଛ ଏବଂ ଡିଜିଟାଲ କରାଯିବ ବୋଲି କେନ୍ଦ୍ର ସରକାର କହିଛନ୍ତି। ଏବେ ନଜର ପକାଇବା ଆଜିର ଏକ ବଡ଼ କ୍ରୀଡ଼ା ଖବର ଉପରେ। କମନୱେଲ୍ଥ ଗେମ୍ସ 2026ରେ ଆଜି ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଅଲିମ୍ପିକ ସ୍ୱର୍ଣ୍ଣ ପଦକ ବିଜେତା ନୀରଜ ଚୋପଡ଼ା ଜାଭେଲିନ୍ ଥ୍ରୋର ନିଜର ପଦକ ଅଭିଯାନ ଆରମ୍ଭ କରୁଛନ୍ତି। ତାଙ୍କ ବ୍ୟତୀତ ଭାରତର ଅନେକ ଖେଳାଳି ଆଜି ଆଥଲେଟିକ୍ସ ଓ ୱେଟ୍ ଲିଫ୍ଟିଂରେ ପଦକ ପାଇଁ ମଇଦାନକୁ ଓହ୍ଲାଇବେ। ଆଜିର ମ୍ୟାଚ୍ ଗୁଡ଼ିକ ନେଇ ଦେଶବାସୀଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି। ଦେଶର ସବୁଠାରୁ ବଡ଼ ଟେଲିକମ୍ ଓ ଡିଜିଟାଲ ପ୍ରଯୁକ୍ତି ସମ୍ମିଳନୀ ଇଣ୍ଡିଆ ମୋବାଇଲ କଂଗ୍ରେସ 2026 ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। କେନ୍ଦ୍ର ଯୋଗାଯୋଗ ମନ୍ତ୍ରଣାଳୟ କହିଛି ଯେ ଏହି ସମ୍ମିଳନୀରେ 5G, 6G, artificial intelligence, digital connectivity ଏବଂ ଭାରତର ନୂଆ ଟେକ୍ନୋଲୋଜି ରୋଡମ୍ୟାପ୍ ଉପସ୍ଥାପନା କରାଯିବ। ଦେଶ ଓ ବିଦେଶର ଶହ ଶହ କମ୍ପାନୀ ଏଥିରେ ଯୋଗଦେବେ ବୋଲି ସୂଚନା ମିଳିଛି। ଏହା ଥିଲା ଆଜିର କିଛି ବଡ଼ ଅପଡେଟ୍। ଯଦି ଆପଣଙ୍କୁ ଆମର ଏହି ବୁଲେଟିନ୍ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଇନଫୋ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚୟ ଦବାନ୍ତୁ। ମୁଁ ଅଭିଷେକ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।